ଆଜି ଅନ୍ତର୍ଜାତୀୟ ହସ୍ତୀ ଦିବସ। ଏଭଳି ଏକ ଦିନରେ ହାତୀ ଶିକାର ନେଇ ଚିନ୍ତା ପ୍ରକାଶ ପାଇଛି। ଦୁର୍ଲଭ ଦାନ୍ତ ପାଇଁ ପ୍ରତିବର୍ଷ ଅନେକ ହାତୀଙ୍କୁ ମାରି ଦିଆଯାଉଛି। କେଉଁଠି ଶିକାରୀ ଗୁଳିରେ ହାତୀ ଟଳିବା ପରେ ଦାନ୍ତ କାଟି ନେଉଛନ୍ତି, କେଉଁଠି ବିଦ୍ୟୁତ୍ ଆଘାତ ଏବଂ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କର ଅକାଳ ମୃତ୍ୟୁ ପରେ ଦାନ୍ତ ଗାୟବ ହୋଇଯାଉଛି। ହାତୀ ଦାନ୍ତ ଚାଲାଣ ସିଣ୍ଡିକେଟ୍ ନେଇ ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ଭାୟା ବାଂଲାଦେଶ ଏବଂ ନେପାଳ ହୋଇ ଚୀନକୁ ଚାଲାଣ ହେଉଛି। ବନ ବିଭାଗର ତଥ୍ୟ ଆଧାରରେ 2017-18ରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମରିଛନ୍ତି। ଶିକାରୀଙ୍କ ତୀର ଏବଂ ଗୁଳିମାଡ଼ରେ 22 ହାତୀଙ୍କର ଜୀବନ ଯାଇଛି। ମୃତ୍ୟୁ ପରେ ପ୍ରାୟ ସବୁ ହାତୀଙ୍କର ଦାନ୍ତ କାଟି ନେଇଛନ୍ତି ଶିକାରୀ। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି ଏବଂ ଅନ୍ୟାନ୍ୟ ଦୁର୍ଘଟଣାରେ 103ଟି ହାତୀ ମରିଛନ୍ତି। ବିଦ୍ୟୁତ୍ ଝଟକା ଖାଇ 123 ହାତୀଙ୍କ ପ୍ରାଣ ଯାଇଛି। ଏଥିରୁ ଅଧିକାଂଶ ହାତୀଙ୍କ ଦାନ୍ତ ଗାୟବ ହୋଇଯାଇଛି। ଏସ୍ଟିଏଫ୍ର ତଥ୍ୟ ମୁତାବକ ବନ୍ୟଜନ୍ତୁ ତସ୍କରୀ ବିରୋଧରେ 2020ରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଏପର୍ଯ୍ୟନ୍ତ 58ଟି ହାତୀ ଦାନ୍ତ ଉଦ୍ଧାର କରାଯାଇଛି। ସେଭଳି ହାତୀଙ୍କ ବାସସ୍ଥାନ ନେଇ ମଧ୍ୟ ଚିନ୍ତା ବଢ଼ିଛି। ରାଜ୍ୟରେ ଜଙ୍ଗଲ କ୍ଷୟ ଯୋଗୁଁ ହାତୀଙ୍କର ରହଣୀସ୍ଥଳ ଲୋପ ପାଉଛି। 15 ବର୍ଷ ଧରି କାର୍ଯ୍ୟକ୍ରମ ହେଉନି 14 ହାତୀ କରିଡର। ରାଜ୍ୟରେ ଯେତିକି ହାତୀ ରହିବା କଥା ତାଠାରୁ 400 ଅଧିକ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ହାତୀଗୁଡ଼ିକ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। ଧନଜୀବନ ହାନି ଘଟୁଛି। ଦୀର୍ଘ ବର୍ଷ ଧରି ଚାଲୁଥିବା ଏହି ଲଢ଼େଇର ଅନ୍ତ ଘଟୁନାହିଁ। ବନ ବିଭାଗର ତଥ୍ୟ କହୁଛି, 2017-18 ମସିହାରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମଲେଣି। 117ଟି ହାତୀ ସ୍ୱାଭାବିକ ଭାବେ ମରିଛନ୍ତି। ବାକି ସବୁ ମୃତ୍ୟୁ ଅସ୍ୱାଭାବିକ ଆଉ ଉଦ୍ବେଗଜନକ।